ରୁଦ୍ର ମହାରଥୀ, ଯିଏକି ପ୍ରଦୀପ ମହାରଥୀଙ୍କର ପୁଅ, ତାକୁ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳ। ଉପନିର୍ବାଚନ ସମୟରେ ସବୁବେଳେ ସିମ୍ପାଥି ଭୋଟ କାମ କରିଥାଏ ବୋଲି କୁହାଯାଏ। ତେବେ ସେହି ଆଧାରରେ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବିଜୁ ଜନତା ଦଳ ପ୍ରଦୀପ ମହାରଥୀଙ୍କର ପରିବାରରୁ ହିଁ କାହାକୁ ଟିକେଟ ଦେବେ। ତେବେ ପୂର୍ବରୁ ଦାବିଦାର ପ୍ରତିଭା ମହାରଥୀ ମଧ୍ୟ ଥିଲେ, କିନ୍ତୁ ମଝିରେ ମଧ୍ୟ ବିଭିନ୍ନ ପ୍ରକାର କଥା ଆସିଥିଲା ଯେ ପ୍ରଦୀପ ମହାରଥୀଙ୍କ ପରିବାରରେ ମଧ୍ୟ ମା ଓ ପୁଅଙ୍କୁ ନେଇକରି ବିଭିନ୍ନ ବିବାଦ ଆସିଥିଲା ଯେ କିଏ ଟିକେଟ ପାଇବେ। କିନ୍ତୁ ଶେଷରେ ରୁଦ୍ର ମହାରଥୀକୁ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛି। ଅଧିକ ଆଲୋଚନା ପାଇଁ ଅରୁଣ ରାଉତ ରହିଛନ୍ତି ଆମ ପ୍ରତିନିଧି ପିପିଲିରୁ। ଅରୁଣ, ଜାଣିବାକୁ ଚାହିଁବୁ, ଶେଷରେ ବିଜୁ ଜନତା ଦଳ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି, ତେବେ ପିପିଲିର ଜନସାଧାରଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି।
ଦେଖନ୍ତୁ ମାନସ, ଯଦି କହିବା ନିଶ୍ଚିତ ଭାବରେ ବହୁତ ଦିନ ଧରି ଯୋଉ ଅପେକ୍ଷା ଥିଲେ କାହାକୁ କରାଯିବ ପ୍ରାର୍ଥୀ, କିଏ ମଙ୍ଗ ଧରିବ ବିଜେଡିର, ତାର ଅନ୍ତ ଘଟିଛି। ଶେଷରେ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ପୁତ୍ର ରୁଦ୍ର ମହାରଥୀଙ୍କୁ ହିଁ ଦିଆଯାଇଛି ଦଳୀୟ ଟିକେଟ ଏବଂ ପିପିଲିର ବିଜେଡି ପାଇଁ ଧରିଛନ୍ତି ମଙ୍ଗ, ଯାହା ଏବେ ଉତ୍ସାହର ମହଲ ଦେଖିବାକୁ ମିଳୁଛି। ବିଜେଡି ସାଂଗଠନିକ କଥା ଯଦି କହିବା, ପିପିଲିରେ ଏବେ ଉତ୍ସାହର ମହଲ। ବିଭିନ୍ନ ଯଦି କହିବା ଯୋଉମାନେ ଦଳୀୟ ପ୍ରାର୍ଥୀ ଥିଲେ, ରୁଦ୍ରକୁ ସମର୍ଥନ କରୁଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ସମସ୍ତେ ଏବେ ଆନନ୍ଦ ଉଲ୍ଲାସ ଭିତରେ ପିପିଲି କାର୍ଯ୍ୟାଳୟ ପାଖରେ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ଆମେ କହିପାରିବା ପୂର୍ବରୁ କୌଣସି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନଥିବା ରୁଦ୍ର ଏବେ ନିଶ୍ଚିତ ଭାବରେ ଶବ୍ଦ ସାମ୍ନାକୁ ଆସିବେ ଏବଂ କଣ ଦଉଛନ୍ତି ବାର୍ତ୍ତା, କଣ ଲୋକମାନଙ୍କ ପାଇଁ କହୁଛନ୍ତି, କର୍ମୀମାନଙ୍କୁ କଣ ଉଦ୍ବୋଧନ ଦଉଛନ୍ତି, ତା ଉପରେ ମଧ୍ୟ ରଖିବେ ପ୍ରତିକ୍ରିୟା। ସମସ୍ତ ଅପେକ୍ଷାର ଭିତରେ ରହିଛନ୍ତି ପିପିଲି ଜନସାଧାରଣ। ଏବଂ ଆଉ ଗୋଟିଏ କଥା କହିବା, ନିଶ୍ଚିତ ଭାବରେ ଏକ ଯୋଉଟା କର୍ମୀମାନେ ଅପେକ୍ଷାରେ ଥିଲେ, ବିଜୁ ଜନତା ଦଳ ପିପିଲି ତରଫରୁ ଯୋଉ ଅପେକ୍ଷାରେ ରହିଥିଲେ କାହାକୁ କରାଯିବ ପ୍ରାର୍ଥୀ, ଶେଷରେ ଦ୍ୱନ୍ଦ୍ୱ ପୂରଣ ହେଇଛି ଏବଂ ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ପିପିଲି ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ମାନସ।
ଅରୁଣ, ଜାଣିବାକୁ ଚାହିଁବୁ, କାରଣ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଉଠିଥିଲା ଯେ ବିଜୁ ଜନତା ଦଳ କାହାକୁ ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି। ସାଧାରଣ ଭାବରେ এই ଘୋଷଣା ପରେ ପିପିଲିବାସୀଙ୍କର ପ୍ରତିକ୍ରିୟା କ'ଣ ଆସିଛି?
ଦେଖନ୍ତୁ, ଯଦି କହିବା ପ୍ରଦୀପ ମହାରଥୀଙ୍କର ସୁପୁତ୍ର, ଯଦି କହିବା ରୁଦ୍ର ମହାରଥୀଙ୍କ କଥା କହିବା, ନିଶ୍ଚିତ ଭାବରେ ଆଶା ରଖିବେ। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖାଯାଇଥିଲା, ସେ ବୃକ୍ଷରୋପଣ ହଉ, ରକ୍ତଦାନ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ରୁଦ୍ର ମହାରଥୀଙ୍କୁ ଅଳ୍ପ ସମୟ ପର୍ଯ୍ୟନ୍ତ ଲୋକମାନେ ଦେଖିଥିଲେ। ଏବେ କିନ୍ତୁ ସେ ସୁଯୋଗ ପାଇବେ, ସବୁବେଳେ ପାଇଁ ସେମାନଙ୍କର ସୁଖ ଦୁଃଖର ସାଥୀ ଏବଂ ସବୁବେଳେ ପାଇଁ ଛିଡା ହେବାର ଯୋଉ ପ୍ରୟାସ ଏବଂ ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବେ। ତା ସହିତ ଗୋଟିଏ ନିଶ୍ଚିତ ଭାବରେ ଆଉ ଏକ ପ୍ରକ୍ରିୟା କଥା ଯଦି ଆମେ କହିପାରିବା, ବିଜୁ ଜନତା ଦଳ ପିପିଲି ଭିତରେ ଯାହା କିଛି ସମର୍ଥକ ମାନେ ମାଙ୍କୁ ସମର୍ଥନ କରୁଥିଲେ ବେଳେ କିଛି ପୁତ୍ରଙ୍କୁ ସମର୍ଥନ କରୁଥିଲେ, ଏବେ କିନ୍ତୁ ଯେହେତୁ ସୁପ୍ରିମଙ୍କର ନିଷ୍ପତ୍ତି ପୁତ୍ରକୁ ଦିଆଯାଇଛି ଦଳୀୟ ଟିକେଟ, ତାପରେ ମଧ୍ୟ ବିଚାର ବିମର୍ଶ କରାଯିବ କୋଉମାନେ କଣ ହଉଛି ଆଗକୁ ଏବଂ ରୁଦ୍ରଙ୍କୁ କେତେ ପ୍ରତିଶତ ସମର୍ଥନ ଆସୁଛି, ତାପରେ ମଧ୍ୟ ଦେଖାଯିବ। କିନ୍ତୁ ଯାହା ପିପିଲିର ସ୍ଥିତି କଥା ଆମେ କହିବା, ନିଶ୍ଚିତ ଭାବରେ ଏକତ୍ରିତ ହୋଇ ଲଢିବା ଏବଂ ବର୍ତ୍ତମାନ ସମୟରେ କଣ କରାଯିବ ଏବଂ କର୍ମୀମାନଙ୍କୁ ନେଇକରି କଣ ରଣନୀତି ରହିବ ରୁଦ୍ରଙ୍କର, ତାପରେ ରହିବ ନଜର। ଏବଂ ଶେଷର ନିଶ୍ଚିତ ଭାବରେ ପିପିଲି ଜନସାଧାରଣ ଯାହାକୁ ଆମେ କହିବା, ନିଶ୍ଚିତ ପିତା ସ୍ୱର୍ଗସ୍ଥ ପ୍ରଦୀପ ମହାରଥୀଙ୍କର ପୁତ୍ରଙ୍କୁ ନିଶ୍ଚିତ ଭାବରେ ଏକ ଅଲଗା ରୂପରେ ଦେଖିବା ପାଇଁ ସମସ୍ତେ ଚାହିଁବେ ଏବଂ ଯାହା ତାଙ୍କର ବାପାଙ୍କର ଅଧୁରା କାମ ଥିଲା, ଯାହା ରହିଥିଲା କଣ ସମସ୍ୟା ଉପରେ ସବୁ କିଛି ରୁଦ୍ରଙ୍କ ମାଧ୍ୟମରେ ସମାଧାନ କିମ୍ବା ଅଭିଯୋଗ ହଉ କିମ୍ବା ଯାହା ସବୁ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତା ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ଅରୁଣ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ରୁଦ୍ର ମହାରଥୀଙ୍କର କଥା ଆସୁଛି, ବିଜୁ ଜନତା ଦଳର କଥା ଆସୁଛି, ସେ ସମୟରେ କୁହାଯାଏ ବିଜୁ ଜନତା ଦଳ ସବୁ ଉପନିର୍ବାଚନକୁ ମଧ୍ୟ ବହୁତ ସିରିୟସଲି ଖେଳିଥାନ୍ତି। ଅନ୍ୟପଟେ କୁହାଯାଉଛି ଆଶ୍ରିତ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କୁ ଗୋଟେ କଡ଼ା ଟକ୍କର ଦେଇଥିଲେ ଏତେ ଦିନର ବିଧାୟକଙ୍କୁ। ତେବେ କ'ଣ ଚ୍ୟାଲେଞ୍ଜ ହେବ ପିପିଲିରେ?
ସେହି ଏକ ଦ୍ୱନ୍ଦ୍ୱର ବିଷୟ ଯଦି ବା କହିବା, ଯେହେତୁ ନବାଗତ ଭାବେ ଏଠି ବିଜୟର ଧ୍ୱଜା ବିଜେଡି ଉଡେଇ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ସ୍ଥିତି ନିଶ୍ଚିତ ଭାବରେ ସୁଦୃଢ ହଉଛି ଗୋଟେ ପଟେ ଯଦି କହିବା, କାରଣ କିଛି ବର୍ଷ ପୂର୍ବରୁ ସାଧାରଣ ନିର୍ବାଚନ କଥା ଯଦି କହିବା, ବିଜେପି ଏଠି 70,000ରୁ ଅଧିକ ଭୋଟ ହାତେଇଥିବା ବେଳେ ଆଜି ହିଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶିଷ ପଟ୍ଟନାୟକ ବିଜେପି ତରଫରୁ। ତା କେବଳ ଲଢେଇର ଦେଖିବାକୁ ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ଅପେକ୍ଷା କରିଥିବେ କଣ ରହୁଛି ବର୍ତ୍ତମାନ ବିଜେପି ଉପ ନିର୍ବାଚନର ସ୍ଥିତି। ଗୋଟେ ପଟେ ବିଜେପି ଆଜି ହିଁ ତାର ପ୍ରାର୍ଥୀ ଡିକ୍ଲେୟାର କରିସାରିଥିଲା ପରେ।
ଏବେ ସୁଦ୍ଧା ଯାହା ଆମ ସ୍କ୍ରିନରେ ମଧ୍ୟ ଆମେ ଦେଖିବା ପାଇଁ ମଧ୍ୟ ଚାହୁଁଥିଲୁ କି ରୁଦ୍ର ପ୍ରତାପକୁ ମଧ୍ୟ ସିଧାସଳଖ ବିଜେଡି ଆଜି ପ୍ରାର୍ଥୀ ଚୟନ କରିଛନ୍ତି। ସେଇଭଳି କଂଗ୍ରେସର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି ହୋଇନାହିଁ।